ସ୍କୁଲ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ଟାକେରିଆ ବ୍ରହ୍ମପୁର ଗ୍ରାମବାସୀ, ଛାତ୍ରଛାତ୍ରୀ, ଅଭିଭାବକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଟାକେରିଆ ବ୍ରହ୍ମପୁର ସ୍କୁଲର ଜେ କୁର୍ମା ରାଓଙ୍କୁ ସୁନ୍ଦରେଶ୍ୱର ସ୍କୁଲକୁ ବଦଳି କରାଯାଇଛି। ରାଜନୈତିକ ଚାପରେ ଜେ କୁର୍ମା ରାଓଙ୍କ ବଦଳି କରାଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିବା ସହିତ ଛତ୍ରପୁର ବିଓଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଶିକ୍ଷକଙ୍କ ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଦୀର୍ଘ ଦିନ ହେଲା ଆମ ସ୍କୁଲରେ ଜଣେ ଶିକ୍ଷକ ଥିଲେ। ସିଏ ସମସ୍ତଙ୍କୁ ନେଇକିରି ପିଲାମାନଙ୍କୁ ଘର ଘର ଯାଇ ଡାକିକି ଆଣୁଥିଲେ, ପିଲାମାନେ ପାଠ ପଢ଼ୁଥିଲେ। ହଠାତ୍ କାଲି ଏକ ରାଜନୈତିକ ଉଦ୍ଦେଶ୍ୟ ନେଇକି ତାଙ୍କୁ ଏଇ ସ୍କୁଲରୁ ଇଏ ଟ୍ରାନ୍ସଫର କରାଯାଇଛି। ତାକୁ ଆମେ ସମସ୍ତ ଗ୍ରାମବାସୀ ବିରୋଧ କରୁଛୁ। ବର୍ତ୍ତମାନ ଆଜି ଆମେ ତାଲା ଝୁଲେଇଛୁ। କାଲି ଏ ବିଷୟ ନେଇକି ଆମେ ଶୁଣିବା ପରେ ବିଓ ସାର୍ଙ୍କୁ ଗ୍ରାମ୍ୟ କମିଟି, ସରପଞ୍ଚ, ଏଠାକାର ସିଏମ୍ ଯେଉଁ ଆମର ଚେୟାରମ୍ୟାନ୍ ଅଛନ୍ତି ସ୍କୁଲର, ସିଏମ୍ସିର, ସମସ୍ତେ ମିଶିକି ଆମେ ବିଓ ସାର୍ଙ୍କୁ ଜଣେଇଛୁ। ଯଦି ସେ ସାର୍ଙ୍କୁ, ଶିକ୍ଷକକୁ ପୁଣି ଏ ସ୍କୁଲକୁ ପରିବର୍ତ୍ତନ ନ କରାଯାଏ, ତାହେଲେ ଦୀର୍ଘ ଦିନ ଧରି ଏ ତାଲା ଝୁଲି ରହିବ। ସେଥିପାଇଁ ଆମେ ଅନୁରୋଧ କରୁଛୁ ମାନ୍ୟବର ବିଧାୟକଙ୍କୁ, ଚେଷ୍ଟାରେ ପରିବର୍ତ୍ତନ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ, ତାକୁ ସେ ପୁନର୍ବିଚାର କରନ୍ତୁ।
ଆମର ଗୋଟିଏ ସାର୍ ଥିଲେ, ତାଙ୍କୁ ଏବେ ସ୍କୁଲରୁ କଢ଼ା ହେଇଯାଇଛି। ତାଙ୍କ ନାଁ ହେଉଛି କୁର୍ମା ରାଓ। ତାଙ୍କେ ଭଲ ଶିକ୍ଷକ ଥିଲେ। ତାଙ୍କେ ଏକା ଆମର ଭଲ ସାର୍ ଥିଲେ ଆଉ ତାଙ୍କେ ଆମକୁ ଭଲ ପାଠ ବି ପଢ଼ଉଥିଲେ। ଏବେ ଯଦି ତାଙ୍କୁ ନ ଅଣା ହେବ ବୋଲେ ଆମେ ଚାବି ଖୋଲିବୁନୁ ସ୍କୁଲର।
ଯେଉଁ ପିଲା ଯଦି ଆସୁନି, ତାଙ୍କ ଘର ପାଖକୁ ଯାଇ ଡାକିରି ଆଣିକିରି ଏମିତି ଶିକ୍ଷା ଦେଉଥିଲେ। ସାର୍ ଜଣେ ଭଲ ବ୍ୟକ୍ତି ଥିଲେ। ତାଙ୍କୁ ଏ ସ୍କୁଲରେ ଆଜି ଅଲଗା ସ୍କୁଲକୁ ଟ୍ରାନ୍ସଫର୍ କରାହେଇଛି। ସେଥିପାଇଁ ପିଲାମାନଙ୍କ ଗ୍ରାମବାସୀ ବୃନ୍ଦ ସଭେଇକି ଆମେ ଦାବି କରୁଛୁ, ସାର୍ଙ୍କୁ ଯେମିତି ସ୍କୁଲକୁ ଅଣାଯାଉ, ନହେଲେ ବିଗତ ଦିନରେ ଚାବି ପଡ଼ିବ, ସ୍କୁଲ ଆଉ ଖୋଲା ହେବନି।
ଯଦି ରାଜନୀତି କରିବାର ଅଛି ତ କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଗୋଟେ ପିଲାମାନଙ୍କର ଭବିଷ୍ୟତ ନେଇ କାହିଁ କରୁଛନ୍ତି? ଯେହେତୁ ସେ ସାର୍ଙ୍କର ଏ ଗାଁ ପ୍ରତି ଗୋଟେ ଅବଦାନ ଅଛି, ଏ ପିଲାମାନଙ୍କ ପ୍ରତି ବି ବହୁତ ଅବଦାନ ଅଛି। ଯେତେବେଳେ ପିଲାମାନଙ୍କୁ ସାର୍ଙ୍କୁ ଟ୍ରାନ୍ସଫର କରିଦେଲେ ଶୁଣିଲେ, ସେ ପିଲାମାନେ ସବୁ ଆମ ଘରକୁ ଆସିକି କହିଲେ ଯେ ବାବା, ଆଉ ସ୍କୁଲ ଯିବୁନୁ, କାରଣ କୁର୍ମା ସାର୍ଙ୍କୁ କାଢ଼ିଦେଲେଣି, ଆଉ ଆମେ ସ୍କୁଲ ଗଲେ ମଧ୍ୟ ଆମର ଆଉ କିଛି ସେଇଟା ଇଂଲିଶ ଆଉ କିଛି ପଢ଼େଇବେନି, ଆଉ ସାଇନ୍ସ ବିଷୟରେ ବି ବେଶୀ ଗୁରୁତ୍ୱ ଦେବେନି, ସେଥିପାଇଁ ଆମେ ବି ସ୍କୁଲ ଯିବା ପାଇଁ ଚାହୁଁନୁ। ତ ଏଭଳି ଯଦି ରହିବ, ତାହେଲେ ଆମ ପିଲାମାନଙ୍କର ଭବିଷ୍ୟତ କ'ଣ? ତ ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଆଉ ମାନ୍ୟବର ବିଧାୟକକୁ ସମସ୍ତଙ୍କୁ ଆମର ନିବେଦନ, ତ ଏଭଳି ଗୋଟେ ଛୋଟ କାମ କରନ୍ତୁ ନାହିଁ ଆଉ ତୁରନ୍ତ ସେ ସାର୍ଙ୍କୁ ଆଉଥରେ ପୁଣି ପୁନଃ ନିଯୁକ୍ତି ଏଠି ଦିଅନ୍ତୁ।